ଅଞ୍ଚଳରେ ନଳକୂଅ ମେଣ୍ଟାଇବ ତୃଷା, ବାହାରିବ ପ୍ରଚୁର ଶୁଦ୍ଧ ପିଇବା ପାଣି। ଖରାଦିନେ ବି ସୃଷ୍ଟି ହେବନି ସମସ୍ୟା। ଅଭିନବ ଉପାୟ ଆପଣାଇଛି ଗଜପତି ଜିଲ୍ଲା ପ୍ରଶାସନ। ଗୁମା ବ୍ଲକର ପାହାଡ଼ିଆ ଅଞ୍ଚଳରେ ଖରାଦିନେ ଜଳସ୍ତର ହ୍ରାସ ପାଉଥିବାରୁ ନଳକୂଅରୁ ପାଣି ବାହାରୁ ନଥିଲା। ମାଟିର ଆର୍ଦ୍ରତା କମିବା ସହ ଲୌହଯୁକ୍ତ ପାଣି ବ୍ୟବହାର ପାଇଁ ବାଧ୍ୟ ହେଉଥିଲେ ଲୋକେ। ଏହି ସମସ୍ୟାର ସମାଧାନ ପାଇଁ ନଳକୂଅର ଚତୁର୍ଦିଗରେ 3 ମିଟର ଗଭୀରତାରେ 3 ସ୍ତରର ସୋକପିଟ୍ ନିର୍ମାଣ କରାଯାଇଛି। ରିଚାର୍ଡ ପିଟ୍ ସହ ବାୟୋ ପାଇପ୍ ଯୋଗେ ଭୂତଳ ଜଳସ୍ତର ନିୟନ୍ତ୍ରଣ ହୋଇପାରୁଛି। ଏହାଦ୍ୱାରା ମାଟିର ଆର୍ଦ୍ରତା ବୃଦ୍ଧି ହେବା ସହ ବର୍ଷା ଜଳ ସଂରକ୍ଷଣ କରାଯାଇପାରୁଛି। ଲୌହ ପରିମାଣ ଓ ଜୈବିକ ପଦାର୍ଥର ମିଶ୍ରଣ ଦୂର କରିବାକୁ ଅତ୍ୟାଧୁନିକ ଫିଲ୍ଟର ମଧ୍ୟ ଏଥିରେ ସଂଯୋଗ କରାଯାଇଛି। ଏଭଳି ଶୁଦ୍ଧ ପାନୀୟ ଜଳ ପାଇବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ଆଗରୁ ବୋଲେ କିଛି ଭଲ ନଥିଲା, ସେ ଲୁହା ବାସ୍ନା ହେଇଥିଲା ଆଉ କେମିତି ଟିକେ ଆଣ୍ଡ୍ରିଆଲେ ମଧ୍ୟ ସବୁ ଇଏ ଯାଇଥିଲା, କିନ୍ତୁ ଏବେ ଭଲ ଲାଗୁଛି। ପିଇବାଟା ମଧ୍ୟ କଷ୍ଟ ଲାଗିଥିଲା ଆଗରେ, କିନ୍ତୁ ଏବେ କିଛି ମିଠା ହେଉଛି ପାଣି।
3 ମିଟରକୁ 3 ମିଟର ଆମେ ୱିଡ୍ଥ କରିକି ତାକୁ ଚାରିପଟେ କେସିଂ ଚାରିପଟେ ଟ୍ୟୁବୱେଲ୍ର 3 ମିଟର ଆମେ ଡେପ୍ଥ କରିଛୁ। ଫିଲ୍ଟର ମିଡ଼ିଆ ଦେଇକି ଏକ୍ସେସ୍ ପାଣିଟାକୁ ଆମେ ଯେଉଁ ଲେସ୍ ୟିଲ୍ଡ ବୋର୍ ପାଇଁ ୟୁଟିଲାଇଜ୍ କରିଛୁ, ଯେଉଁଥିରେ ଆମେ ରିଅଲାଇଜ୍ କରୁଛୁ ଲାଷ୍ଟ ୱାନ୍ ଇୟର୍ ଭିତରେ କି ଆମର ସମର ଟାଇମ୍ରେ ସେଇ ଯେଉଁ ଲେସ୍ ୟିଲ୍ଡ କିମ୍ବା ପାଣି ଶୁଖିବା ପ୍ରୋବ୍ଲେମଟା ଆମର କିଛି ମାତ୍ରାରେ ସଲ୍ଭ ହେଇଛି।
ଆଦିବାସୀ ଅଧ୍ୟୁଷିତ ଗୁମା ବ୍ଲକରେ ପରୀକ୍ଷାମୂଳକ ଭାବେ ଏହା କାର୍ଯ୍ୟକାରୀ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 175ଟି ନଳକୂଅରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଏଥିପାଇଁ ସମସ୍ତ ସରଞ୍ଜାମ ଯୋଗାଇ ଦିଆଯାଇଛି। ଜିଲ୍ଲାର ସବୁ ଅଞ୍ଚଳରେ ଏହା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପୁରା ଯେଉଁଟା ଲୁହା ହେଇକି ଆସୁଥିଲା, ସେଟାକୁ ସେମାନେ ଫିଲ୍ଟର ଭାବରେ ସେଟାକୁ ଏବେ ପିଇବା ପାଇଁ ସେମାନେ ସୁବିଧା ପାଉଛନ୍ତି ଆଉ ବହୁତ ଖୁସି ଲାଗିଲା। ଏଇ କାର୍ଯ୍ୟକ୍ରମକୁ ଯେପରି ପ୍ରତ୍ୟେକ ପଞ୍ଚାୟତରେ, ଆମର 20ଟି ପଞ୍ଚାୟତରେ ପ୍ରୋଗ୍ରାମ ଚାଲିବ, ସେଥିପାଇଁ ମୁଁ ଅନୁରୋଧ କରୁଛି।
ଆଣ୍ଡ ୱାଟର ପୋଷ୍ଟ ଦିଆହେଇଛି ଗାଁ ଭିତରେ, ଯେଉଁଟା ଗ୍ରାଭିଟିରୁ ଆପଣଙ୍କର ଯେତେବେଳେ ଓଭରଫ୍ଲୋ ହେବ ଭାୟା ପାଇପ୍, ତା ଭିତରେ ଆମର ବୋରକୁ ରିଚାର୍ଜ କରାହେଉଛି। ଟୋଟାଲ ଜିଲ୍ଲାରେ 175 such project have been taken, and ଏଇସବୁ ଜାଗାରେ ଆମେ ଏଇଟା ବି ପାଇଲୁ କି ଆଇରନ୍ କଣ୍ଟେଣ୍ଟ ଆମର ପାଣି ଭିତରେ ବେଶୀ ରହୁଛି। ଆମେ ଆଇରନ୍ ରିମୁଭାଲ୍ ପ୍ଲାଣ୍ଟ ବି ଆମେ ଲେଖିଥିଲୁ, ଗଭର୍ଣ୍ଣମେଣ୍ଟରୁ ଆମକୁ ମିଳିଲା। IRP project ଯେଉଁଟାକି ଏଥିରେ ଇଣ୍ଟିଗ୍ରେଟ୍ କରାହେଇଛି।
ଗ୍ରାମାଞ୍ଚଳରେ ଲୋକଙ୍କ ସୁବିଧା ପାଇଁ ଏଭଳି ବ୍ୟବସ୍ଥା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।